ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ଡାଉଟ୍ ଥିଲା ଆଣ୍ଡ ସେଣ୍ଡ କରାଥିଲା ୟାର ଆନ୍ସର୍ କ'ଣ ହେବ ବୋଲି। ସୋ that ଦେଖ ୟାର ଆନ୍ସର୍ କ'ଣ ହେବ। Equivalent conductance of sodium propanoate, hydrochloric acid and sodium chloride at infinite dilution are 85.9, 426.1 and 126.4 ohm cm square equivalent inverse respectively at 298 Kelvin. Calculate the equivalent conductance at infinite dilution for propanoic acid. ଦେଖ ସେଠି କହିଛି calculate equivalent conductance of propanoic acid. Propanoic acid ଟା ଗୋଟେ weak electrolyte ଟା, clear? Weak electrolyte ଟା। ତ weak electrolyte ପାଇଁ ତମେ କ'ଣ କରିବ? କୋହଲର୍ସ ଲା ଆପ୍ଲାଏ କରିବ ଆଣ୍ଡ ଏଠି କୋହଲର୍ସ ଲା ଆପ୍ଲାଏ କରାଯାଏ। Molar conductance or equivalent conductance for weak electrolyte ପାଇଁ ଆମେ କ'ଣ କରିବା? ୱିକ୍ ଇଲେକ୍ଟ୍ରୋଲାଇଟ୍ ପାଇଁ କୋହଲର୍ସ ଲା ଆପ୍ଲାଏ କରିବା। ଲେଖିବ according to Kohlrausch's law, according to Kohlrausch's law, Kohlrausch's law କ'ଣ କହୁଛି ନା equivalent conductance can be expressed sum of contribution of individual ions. ତ ଯେଉଁ sum of contribution of individual ion ଦେଇଛି, ଦେଖ ସୋଡ଼ିୟମ୍ ପ୍ରପୋନେଟ୍ ଯେଉଁ ଦେଇଛି, ସୋଡ଼ିୟମ୍ ପ୍ରପୋନେଟ୍ର ଫର୍ମୁଲା ହେଉଛି CH3 CH2 COO Na। ଦେଖ ଏ ସୋଡ଼ିୟମ୍ ଆଣ୍ଡ ତିନିଟା କାର୍ବନ ଅଛି, 1 2 3, ଆଉ କହୁଛନ୍ତି ସୋଡ଼ିୟମ୍ ପ୍ରପୋନେଟ୍। ଆଣ୍ଡ ଯଦି ୟାକୁ ଏକର୍ଡ଼ିଂ ଟୁ କୋହଲର୍ସ ଲା ସଜା ହେବ ତ ଏଇଟା କ'ଣ ହେବ ଯେ ଇଣ୍ଡିଭିଜୁଆଲ ଆୟନରେ ଡିଭାଇଡ଼ କରିଦେବ, CH3 CH2 COO minus ଆଉ ଗୋଟେ ଦେଇଛି Na plus ହେଲା। ସେମିତି ମନେକର ଲେଖିବ molar conduct lambda EQ equivalent conductance ପଚାରିଛି ଏଟ୍ ଇନଫିନାଇଟ୍ ଡାଇଲ୍ୟୁସନ୍। ତାପରେ ଲେଖିବ lambda EQ at infinite dilution ଦେଇଛି ସୋଡ଼ିୟମ୍ କ୍ଲୋରାଇଡ଼୍ର, କ'ଣ କରାହେବ? ଇଣ୍ଡିଭିଜୁଆଲ ଆୟନ EQ ଏଠି Na plus ହେଲା। କ'ଣ ପଡ଼ିବ? Equivalent conductance at infinite dilution ସବୁ ଆୟନରେ ଭାଗ କରିଦେବ ହେଲା, EQ Cl minus। ସେମିତି ଲାମ୍ବଡ଼ା ଦେଇଛି, କ'ଣ ଦେଇଛି? ସୋଡ଼ିୟମ୍ କ୍ଲୋରାଇଡ଼୍, ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା hydrochloride acid HCl, clear? HCl lambda EQ at H plus, lambda EQ Cl minus, clear? ଏବେ ଦେଖ ଇମ୍ପୋର୍ଟାଣ୍ଟ, ସିଏ କ'ଣ କହିଛି? Equivalent conductance of propanoic acid. Propanoic acid symbol ହେଉଛି CH3 CH3 କ'ଣ ହେବ? CH2 COOH, ଇଏ ହେଉଛି ପ୍ରପୋନିକ୍ ଏସିଡ୍, କ୍ଲିୟର? ଏଇଟା ଆମେ କେମିତି ପାଇବା ଟିକେ ଦେଖ। ଏଇଠି ଏ ଯେଉଁ ତିନିଟା ଇକ୍ୱେସନ୍ ଅଛି ଆକୁ ଦେବ ଇକ୍ୱେସନ୍ 1, କ୍ଲିୟର? ତାପରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥିଲା ମୁଁ ଆଗ ଲେଖିଦେଲି, ଆକୁ ଦେବ ଇକ୍ୱେସନ୍ 2 और ଏଇଟା ଦେବ ଇକ୍ୱେସନ୍ 3, କାରଣ ସିରିଏଲ୍ ଦେଇଥିଲା ତ ହେଲା। ତ ଆକୁ 1, ଏଇଟା 2, ଏଇଟା 3, କ୍ଲିୟର? ତ ଦେଖ ଆମକୁ କ'ଣ କରିବା ଦରକାର? ପ୍ରପୋନିକ୍ ଏସିଡ୍ ଦରକାର। ତ ପ୍ରପୋନିକ୍ ଏସିଡ୍ କେମିତି ହେବ ଦେଖ, ଯଦି ତୁମେ 1 ଆଉ 2କୁ ମିଶାଇବ, 1 ଆଉ 2କୁ ମିଶାଇବ ତ ତୁମକୁ କ'ଣ କରିବ? ପ୍ରପୋନିକ୍ ଏସିଡ୍ ମିଳିବ। CH3 CH2 H ମିଶିଗଲା, ଏଠୁ ଆମ ପ୍ରପୋନିକ୍ ଏସିଡ୍ ମିଶିବ। ବାକି ତୁମେ କ'ଣ କରିବ? ଯିଏ ଅଛି ତାକୁ ଫେଡ଼ିଦେବ। ଦେଖ ଲେଖିବ ଏକର୍ଡ଼ିଂ, ଲେଖିବ adding equation 1 and 2 and 2 and subtracting equation 3 ହେଲା ଆମେ କ'ଣ ପାଇବା ଦେଖ। ଫାଷ୍ଟ ମିଶାଅ, ଫାଷ୍ଟ ଇକ୍ୱେସନ୍ ହେଉଛି ଏଇଟା CH3 CH2 COO minus plus Na plus, କ୍ଲିଅର? ଆଚ୍ଛା, ଟିକେ ରୁହ। ପ୍ଲସ୍ 2 ନମ୍ବର ହେଉଛି lambda EQ H plus plus lambda EQ N plus Cl minus. Clear? ଏ ଦୁଇଟା ମିଶାଇଲ, ଏଠି ଲେଖିପାରିବ ଏମିତି ଲାମ୍ଡା EQ ଏଠି ଇନଫିନାଇଟ୍, ତଳେ ଲେଖିଲେ ବି ଉପରେ ଲେଖିଲେ ହେବ Na plus. ଏଠି ମିଶାଇବ, ଦେଖ, ମାଇନସ୍, ଏଇଟା 1 ନମ୍ବର ଇକ୍ୱେସନ୍, ଏଇଟା 2 ନମ୍ବର ଇକ୍ୱେସନ୍, ଏଇଟା 3 ନମ୍ବର ଇକ୍ୱେସନ୍ ଫେରିଦେବ, କାରଣ ଏଇଟା 1, ଏଇଟା 2, ଏଇଟା 3। ମାଇନସ୍ Na plus, ଏଠି ଇନଫିନାଇଟ୍, ଏଠି EQ, ଏଠି ମାଇନସ୍ Cl କରିବ, ଲାମ୍ଡା EQ, ଏଠି ଇନଫିନାଇଟ୍ Cl minus. Clear? ଦେଖ, ଏଠି ଯେଉଁ ଦେଇଥିଲା CH3CON ର ପ୍ରପନୋଇକ୍ ଏସିଡ୍, ସୋଡ଼ିୟମ୍ ପ୍ରପନୋଏଟ୍ ଯେଉଁ ଦେଇଥିଲା, ସେ ଦେଇଥିଲା 85.9 ହେଲା। ଇନଫିନାଇଟ୍ ଡାଇଲ୍ୟୁସନ୍ ଦେଇଥିଲା, ଭ୍ୟାଲୁ ଦେଇଥିଲା ଆର 8.59 ଦେଇଥିଲା ସୋଡ଼ିୟମ୍ ପ୍ରପନୋଏଟ୍ର। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥିଲା 426.1 ଆଣ୍ଡ ସୋଡ଼ିୟମ୍ କ୍ଲୋରାଇଡ୍ ଥିଲା 126.4। ଯାହାର ତାର ଭ୍ୟାଲୁ ପକାଅ। ଦେଖ, ଏଇଟା ଯାହା, ଏଇଟା ଯାହା, ଏଇଟା ତାହା, କାରଣ ଯେତେବେଳେ କୋହଲରାଉସ୍ ଲ ଅନୁସାରେ ଏମିତି କ'ଣ କରାଯାଏ, ଗୋଟେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଯଦି କାହାର ଏକ୍ସପ୍ରେସ୍ କରାହେଉଛି, ତାର sum of contribution of individual ion, ଏ ଦୁଇଟା ଆୟନକୁ ଏମିତି ବାହାର କରିକି ମିଶାଇଲେ ଯାହା, ଏଇଟା ମଧ୍ୟ ତାହା। ତ ଦେଖ, CH3 CH2 CO Na plus ଦେଇଥିଲା, ଆର ଭ୍ୟାଲୁ ଦେଇଥିଲା, ଏଟାର ଭ୍ୟାଲୁ ଦେଇଥିଲା 85.9 ପ୍ଲସ୍ HCl ର ଭ୍ୟାଲୁ ଦେଇଥିଲା 426.1 ମାଇନସ୍, ଶୁଣ, NaCl। Clear? NaCl କ'ଣ କରିବ? ୟାର ଯେଉଁ ଭ୍ୟାଲୁ ଦେଇଥିଲା, ଟୋଟାଲ୍ ଭ୍ୟାଲୁ କେତେ ଦେଇଥିଲା ଆର NaCl ର ସୋଡ଼ିୟମ୍ କ୍ଲୋରାଇଡ଼୍। ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ କେତେ ଦେଇଛି? ସୋଡ଼ିୟମ୍ କ୍ଲୋରାଇଡ଼୍ ଦେଇଛି 126.4। ଏ ଲେଖିଦେବ 126.4। ତାହେଲେ ଏମିତି କ'ଣ ପାଇଁ କଲ? ଦେଖ, ଏଇଟା କାହିଁ ସାର୍ ଏମିତି କାହିଁ କଲେ? ଦେଖ, ଏଇଟା ଅଛି Na plus, clear ଦେଖାଯାଉଛି? Na plus ଅଛି, Na plus, ଏଠର ମାଇନସ୍ Na plus, ଏଠି ପ୍ଲସ୍ Cl minus, ଏଠି ମାଇନସ୍ Cl minus. ତ ଫାଷ୍ଟ କ'ଣ କରାହେବ? 1 ଆଉ 2 ମିଶା ହେଇଯିବ। 1 ଆଉ 2 ମିଶା ହେଲା, ତାରୁ ସବଷ୍ଟ୍ରାକ୍ଟିଂ ଇକ୍ୱେସନ୍ 3, 3 ଫେଡ଼ା ଯାଉଛି ବୋଲି କଲେ, ଥ୍ରୀଟା ହେଉଛି ଏଇଟା ଇକ୍ୱେସନ୍ଟା। ତ ୟାର ବି ମାଇନସ୍, ୟାର ବି ମାଇନସ୍, ତ ଏଠି ମାଇନସ୍ Na plus, ଏଠି ପ୍ଲସ୍ Na plus କଟିଗଲା, ଏଠି ପ୍ଲସ୍ Cl minus, ଏଠି minus Cl minus, plus Cl minus, ଏଠି ମାଇନସ୍ Cl minus କଟିଲା, ଆଉ ରହିଲା ଖାଲି ଇଏ ଗୋଟେ। କ୍ଲିଅର୍? ଇଏ ରହିଲା ଆଣ୍ଡ ଆଉ ବାକି ରହିଲା ଇଏ। ଆଉ ଏ ଦୁଇଟା ଯାହା ମିଶେଇଲେ କ'ଣ ହେବ? ଆମର ପଳାଇବ propanoic acid. Clear? Propanoic acid. ଦେଖୁନା, CH3 CH2 CO ହେଲା, ଏଇଠିର H ମିଶିଗଲା, ବାସ୍। ଏଟାକୁ ମିଶେଇଦେବ। 85.95 କଲେ କେତେ? 0 ହେଲା। 85.426, ଏଇଟା 0, ତ କେତେ ହେବ? 6 5 6 5 11 1 12, ରାଇଟ୍? ତ କେତେ ହେବ? 1 8 2 10, 1 11, ଦେନ୍ 5 4 1 5, ମାଇନସ୍ ହେଲା, ମାଇନସ୍ କେତେ କରିବ? 126.4। ଏଥିରେ ମିଶାଇଦେବ ଫାଷ୍ଟରେ ଇକ୍ୱେସନ୍ 1 ଆଉ 2, ଇକ୍ୱେସନ୍ 1, ଇକ୍ୱେସନ୍ 2ର ଭ୍ୟାଲୁ, ଏ ଦୁଇଟା ମିଶା ହେବ। ଦେନ୍ ଏଠୁ କ'ଣ କରାହେବ? ଫେଡ଼ା ହେବ। ଏଥିରେ ମିଶାଇଦେଲ ତ 512.1264 କେତେ ଆସିବ? 386 385 385.6 ଓମ୍। ଯାହାର ତାର ୟୁନିଟ୍ ଥିଲା ନା, ଦେଖ, ଏଠି ସବୁ ୟୁନିଟ୍ କରିଦେଇଥିଲା, ଏ ୟୁନିଟ୍ ଲେଖିଦେବ ଏଠି, ହେଲା ଓମ୍, ନହେଲେ ମାର୍କ କଟିଯିବ, half mark. Equivalent inverse. I hope ବୁଝିପାରୁଥିବ। ଯଦି ବା ଡାଉଟ୍ ରହିଲା ତ ପଚାରିବ। ୟା ପୂର୍ବରୁ ଆଉ ଗୋଟେ ବି କ୍ୱେଶ୍ଚିନ୍ ଅଛି, ତାକୁ ବି ଯାଇକି ଚେକ୍ କରିବ, ତ ଭଲସେ ଟିକେ ବୁଝିଯିବ। Thanks for watching.